ଔପଦା ଡିଗ୍ରୀ କଲେଜରେ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଆଜି 10 ଦିନରେ ପହଞ୍ଚିଛି, ଯାହାକି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ସରିଛି। ଆଜି ଔପଦା ଡିଗ୍ରୀ କଲେଜ ତରଫରୁ କଲେଜ ପରିସରରେ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଚାଲନ୍ତୁ ପଚାରି ବୁଝିବା ଆଜିର ଏହି କାର୍ଯ୍ୟକ୍ରମ ସମ୍ପର୍କରେ ଆୟୋଜକ ସାର୍ କଣ କହୁଛନ୍ତି। ସାର୍, ଆପଣଙ୍କ ପରିଚୟ?
ମୋହନ ଚରଣ ସାହୁ, ଅଧ୍ୟକ୍ଷ, ଔପଦା ଡିଗ୍ରୀ ମହାବିଦ୍ୟାଳୟ।
ଆଜି ଆପଣଙ୍କ ବିଦ୍ୟାଳୟରେ ଯୋଉ ଏତେ ବଡ କାର୍ଯ୍ୟକ୍ରମ ହେଉଛି, ତାହା ସମ୍ପର୍କରେ କିଛି କୁହନ୍ତୁ।
ଯୁବ ଓଡିଶା ନବୀନ ଓଡିଶା ଆନୁକୂଲ୍ୟରେ ଆଜି ଔପଦା ମହାବିଦ୍ୟାଳୟର ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଛି ଏବଂ ଏ ରକ୍ତଦାନ ଦ୍ୱାରା ଆମେ କେମିତି ଅନ୍ୟର ଜୀବନକୁ ସୁରକ୍ଷା ଦେଇପାରିବା, ସେଥିପ୍ରତି ଛାତ୍ରଛାତ୍ରୀମାନେ ବହୁତ ଉଦ୍ବେଗ ପ୍ରକାଶ କରୁଛନ୍ତି ଏବଂ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରି ଅନ୍ୟର ଜୀବନକୁ ସୁରକ୍ଷା ଦେବା ପାଇଁ ଖୁବ ନିଜର ଉତ୍ସାହ ପ୍ରଦାନ କରୁଛନ୍ତି।
ଏ ଦେଖୁଥିଲେ ଅଧ୍ୟକ୍ଷ ସାର୍ କଣ କହିଲେ। ଚାଲନ୍ତୁ, ଆଉ ଜଣେ ଛାତ୍ର ଏଠି ଉପସ୍ଥିତ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେଇ କାର୍ଯ୍ୟକ୍ରମ ସମ୍ପର୍କରେ କଣ କହୁଛନ୍ତି। ଆପଣଙ୍କ ପରିଚୟ?
କମଳାକାନ୍ତ ସାହୁ, +3 ସେକେଣ୍ଡ ଇୟର, ଔପଦା ଡିଗ୍ରୀ ମହାବିଦ୍ୟାଳୟର ଛାତ୍ର। ଆଜି ହେଉଛି ଆମ ଏଇ ଯୁବ ଓଡିଶା ଓ ନବୀନ ଓଡିଶା କାର୍ଯ୍ୟକ୍ରମ ଅନୁସାରେ ଆମର ବ୍ଲଡ କ୍ୟାମ୍ପର ଆୟୋଜନ କରାଯାଇଛି, ଯାହାଦ୍ୱାରା ଆମର 100 ୟୁନିଟର ଟାର୍ଗେଟ ରଖାଯାଇଛି ବ୍ଲଡ ସଂଗ୍ରହ କରିବା ପାଇଁ।
ଏହି କଲେଜର ଆୟୋଜକ ସାର୍ ଅଛନ୍ତି, ତାଙ୍କୁ ବି ପଚାରି ବୁଝିବା ସେ ଏହି କାର୍ଯ୍ୟକ୍ରମ ସମ୍ପର୍କରେ କଣ କହୁଛନ୍ତି। ସାର୍, ଆପଣଙ୍କ ପରିଚୟ?
Dwarikanath Satpathy, lecturer in Sanskrit, Oupada Degree College, Oupada.
ଆଜିର ଏହି ଯୋଉ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣ କଣ କହିବେ?
ଏ ତ ଏକ ମହତ କାର୍ଯ୍ୟ। ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା ମାଧ୍ୟମରେ ଔପଦା ଡିଗ୍ରୀ ମହାବିଦ୍ୟାଳୟ ଏକ ବ୍ଲଡ ଡୋନେସନ କ୍ୟାମ୍ପ ଆୟୋଜନ କରିଛି। ଏଥିରେ ମୁଁ ସର୍ବପ୍ରଥମେ ବ୍ଲଡ ଦେଇ ନିଜକୁ ଧନ୍ୟ ମନେ କରୁଛି।
ଏ ଦେଖୁଥିଲେ ଅଧ୍ୟକ୍ଷ ସାର୍ କଣ କହିଲେ। ଔପଦା ଆଜିର ଏହି ଯୋଉ କାର୍ଯ୍ୟକ୍ରମ ହୋଇଛି, ଔପଦା ଡିଗ୍ରୀ କଲେଜରେ ରକ୍ତଦାନ ଶିବିର କାର୍ଯ୍ୟକ୍ରମ, କିପରି ଭାବେ ମାନେ ଛାତ୍ରମାନେ କିପରି ଭାବେ ଅନ୍ୟର ମାନେ ରକ୍ତ ଦେଇ କିପରି ଭାବେ ଅନ୍ୟର ଜୀବନ ବଞ୍ଚୁଛନ୍ତି, ସେ ବିଷୟରେ କିପରି ଭାବେ ମାନେ ଡିଗ୍ରୀ କଲେଜରେ ଏହି କାର୍ଯ୍ୟକ୍ରମଟି ବହୁତ ନିଜକୁ ବହୁତ ଧନ୍ୟ ମନେ କରାଉଛି। ଆହୁରି 23 ତାରିଖ ପର୍ଯ୍ୟନ୍ତ, ଉଦଯାପନୀ ଦିବସ ପର୍ଯ୍ୟନ୍ତ ଆହୁରି ଅନେକ କାର୍ଯ୍ୟକ୍ରମ ରହିଛି। ଔପଦାରୁ ଜ୍ୟୋତିର୍ମୟୀ ଦାସ, ଅଭୟ ନ୍ୟୁଜ୍ ଓଡ଼ିଶା।